ହ୍ୟାଲୋ ସାଙ୍ଗମାନେ, ଆଉ ମାଆର ଡାକରା ପଲେଇ ଆଇଲା ବେଲେ ଚାଲୁନ୍ ଜିମା, ମାଆକେ ଦର୍ଶନ କର୍ମା। ଆଉ ମା ଡାକଲିନ ବେଲେ ତ ଜାନିଥିବେ, ମା ମେଟାକାନି ଦର୍ଶନ କରି ଜିମା। ଦେଖୁନ୍, ବାହାରି କରି ରେଡ଼ି ହେଇଗଲୁ, ଚାଲୁନ୍ ଜିମା, ଦର୍ଶନ କର୍ମା। ସେନୁ କାଣା କରଛେ, କେନ୍ତା କରଛେ ଯେ ଆପଣମାନଙ୍କୁ ଫେର୍ ଆଗକେ ସବୁ ଦେଖଉଛେଁ। ଦେଖୁଥାଉନ୍ ମୋର୍ ଭିଡ଼ିଓ ଲାଷ୍ଟ ତକ୍। ଦେଖୁନ୍ ସାଙ୍ଗମାନେ, ତାର୍ ପରେ ରେଡ଼ି ହେଇକରି ମୁଇଁ ପଲେଇ ଆଇଲି ମୋର୍ ମା ଘରକେ। ଆଉ ସେନୁ ଯିମୁ ଆମେ ଗାଡ଼ି ଥି। ବାକି ଇହାଦେ 3:30 ହେଇଥିବାର୍ ଲାଗି ଖରା ବହୁତ ଚିଉଁଛି। ଗାଡ଼ି ଥି ଟିକେ କାଣା ଏବେ ବାଇକ୍ ଚଲାଲା ବେଲକେ ବି ଗରମ ଲାଗୁଛେ। ଆଉ ଦେଖୁନ୍, ମୁହଁ କାନ ପୁରା ଲାଲ ହେଇଗଲା ବେଲେ ଲାଗୁଛେ ଟିକେ ଥି, ପୁରା ଝାଲ ଥି କରୁଛେ ଦିହେ। ଆଉ ଏଦେ ଟିକେ ଦୂର ହିଁ ପଲେଇ ଆଇଲୁନ। ଆଉ ତାର୍ ପରେ ସମସ୍ତେ ରେଡ଼ି ହେଇଥିବେ, ମୋତେ କେତେ ଥର ଫୋନ୍ କଲେନ ଆ ବୋଲି। ଆଉ ଦେଖୁନ୍, ଏଇଟା ଘରକେ ପହଞ୍ଚି ଆଇଲୁ। ଆଉ ସମସ୍ତେ ରେଡ଼ି ହେଇଥିଲେ, ଯିଏ ଯିଏ ଆମେ ଯିବାର କଥା ବାହାରି କରି ଗାଡ଼ିନୁ ବସଲୁ। ଆଉ ଦେଖୁନ୍, ତାର୍ ପରେ ଏଇଟା ବାହାରି ଗଲୁ ମା ମେଟାକାନୀଙ୍କର ଦର୍ଶନ ଲାଗି। ଆଉ ଦେଖୁନ୍, ତଥାପି ବି କେନ୍ତା ଝାଲ ଦେଇଥିଲା ଯେ ମୁହଁ କାନ କେନ୍ତା ଦିଶି ଯାଉଛି ଯେ। ଆଉ ଦେଖୁନ୍, ତାର୍ ପରେ ରାସ୍ତା ଆଉ ରୋଡ଼କେ ପଲେଇ ଆଇଲୁନ। ଦେଖୁନ୍, ଏଇଟା ହଉଛି ଆମର୍ ବିନକାନୁ ଯେନ୍ ଯାଏସନ୍ ମେଟାକାନି ରାସ୍ତା ଆଡ଼କେ ଯେନ୍ ବ୍ରିଜଟା ଅଛେ, ସେ ବ୍ରିଜ୍ ଏ। ଆଉ ସମସ୍ତେ ତ ଯାଉଥିବେ, ଜାନୁଥିବେ, ବ୍ରିଜଟା ବନେ ଲମ୍ବା ବ୍ରିଜଟିଏ। ଆରୁ ଇନୁ ଆମର୍ ପାଖେ ଆର୍ ଟାଇମ୍ ନାଇଁ ଥାଇ, ନାହେଲେ ଇନୁ ଟିକେ ଅଟକିବାର ମନ୍ ଲାଗ୍ସି ସବୁଥର। ଇନୁ ଅଟକି କରି ଟିକେ ଫଟୋ ଫୁଟା ହେଲେ ଭଲ୍ ଲାଗ୍ସି, ବଢ଼ିଆ ଜାଗାଟିଏ। ଆଉ ଦେଖିବେ, ଆସ୍ଲା ବେଲକେ ଯଦି ଅନ୍ଧାର ହେଇଯାଇଥିବା, କେନ୍ତା ଲାଇଟିଂ ଜଲୁଥିସି ଇନୁ, ପୁରା ବହୁତ ବଢ଼ିଆ ଥିସି। ତାର ଏଇଟା ଲାଇଟ୍ ମାନେ ସବୁଆଡ଼େ ଜଲୁଥିସି, ବଢ଼ିଆ ଦିଶିଥିସି। ଆଉ 5 ବାଜିକରି 10-15 ମିନିଟ୍ ହେଇଗଲାନ। ଆଉ ସମସ୍ତେ ତ କହେସନ୍ 5 ବଜେ ବନ୍ଦ ହେଇଯାଏସି ବୋଲି, ବାକି ଖରା ମାସ ହଉଛି, ବନ୍ଦ ନାଇଁ କରନ୍ ବାଗି ଲାଗୁଛି। ହେଥିର୍ଲାଗି ଆମେ ଆର୍ କାହିଁ ଅଟକା ଉଟକି ନାଇଁ କରିନ। ଦେଖୁନ୍, ବାହାରି କରି ପଲେଇ ଆଇଲୁ। ଆର୍ ଏଠି ପହଞ୍ଚି ଆଇଲୁ। ଦେଖୁନ୍ ମାଙ୍କର ମନ୍ଦିର। ଆଉ ଦେଖଲୁ ଯେ ଇନୁ ଥାନ୍, ତାମାନେ ଏନ୍ତା ଦୁଇ ତିନି ଜଣ ବି ଥାନ୍, ଦର୍ଶନ କରବାର୍ ଲାଗି ଲୋକ୍ ଆଇଥାନ୍ ବେଲେ ଯାହା ହଉ ନାଇଁ ଖପା ହେଇଥିବା ବୋଲି ଭାବଲୁ। ଆର୍ ତାର୍ ପରେ ଇନୁ ବାହାରେ ହାତ ଗୋଡ଼ ଧୁଆ ଧୁଇ କରି କରି ଆମେ ବାହାରି ଗଲୁ ମନ୍ଦିର ଭିତରକେ ଯିବାର୍ ଲାଗି। ଆର୍ ସମସ୍ତେ ଗଲୁ ସେନୁ। ଦେଖୁନ୍, ସେନୁ ବି ତ ଦୁକାନ ମାନେ ଥିସି ବେଲେ ହେଥିର୍ ଲାଗି ଘରୁ ଆମେ କିଛି ଧରିକରି ନା ଆସି ପୂଜା ସାମାନ, ବେଲେ ସେନୁ ଯାଇକରି ଘିନମୁ ବୋଲି। ଆଉ ଏତେ ବଢ଼ିଆ ଶାନ୍ତିଟେ ଲାଗ୍ସି ଯେ ମନ୍ଦିର ପାଖ୍କେ ପଲେଇ ଆମେ ଆଇବି ବେଲେ ନାଇଁ କହନ, ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି ମନଟା। ଆଉ ମଝି ମଝି ଘାଏ ଘାଏ ଆଉଥିବାର୍ କଥା, ଦର୍ଶନ କରୁଥିବାର୍ କଥା। ଆଉ ଇନୁ ଯେନ୍ ହେତୁ ହାତ ନାଇଁ ପହଞ୍ଚି, ବହୁତ ଲୋକର୍ ହାତ ନାଇଁ ପହଞ୍ଚି, ହେଥିର୍ଲାଗି ଇନୁ ଗୁଟେ ରସିଟେ ବାନ୍ଧି ଦେଇଛନ୍ ଲାଲ, ତାମାନେ ଏନ୍ତା ଇଟା ଝଣ୍ଡାଟେ ବୋଇଲେ ସେଟା ଧରିକରି ଘଣ୍ଟି ଘୁଣ୍ଟା ବଜେଇକରି ଦେଖୁନ୍, ଆମେ ଚାଲିଗଲୁ ଭିତରକେ ଇନ ପୂଜା ସାମାନ ଘିନାଘୁନି କରବାର୍ ଲାଗି। ଆଉ ମୋର୍ ମା ବାପା ତ ନାଇଁ ଆସି, ମୁଇଁ, ମୋର୍ ବୋହୂ, ଆମର୍ ମୋର୍ ଭାଇ ଆଉ ମୋର୍ ଦାଦାର୍ ପୁଅ ଏନ୍ତା କରି କରି ଆଉ ଆମର୍ ଆଜ୍ଞା ସମସ୍ତେ ଏନ୍ତା ଆଇଛୁ ଏଇଟା। ଆଉ ଚଟ୍ କରୁଥିଲା ଏଇଟା ତଳଟା, ହେଥିର୍ଲାଗି ଏଇଟା ଛୁଟି ଛୁଟି ଯାଉଛେ। ଖାଲି ପାଦେ ଯେହେତୁ ବାହାରେ ଚପଲ ଥୁଇ ନେଲୁ ବୋଇଲେ ଏଇଟା ଟିକେ ଚଟ୍ କରୁଥିସି। ସିମେଣ୍ଟ ଏ ପ୍ଲେଟ୍ ବସିଛେ, ହେଥିର୍ଲାଗି ଟିକେ ବେଶୀ ଚଟ୍ କରସି। ଇଆଡ଼େ ବି କରୁଥାଏ ଚଟ୍। ଭାବୁନ୍, ବେଲ୍ ବୁଡ଼ଲାନ, 5:30 ହେଲାନ, ଫିର୍ ବି ଗରମର ହାୱାଟା ନାଇଁ ଯାଇଥାଏନ। ଆଉ ଦେଖୁନ୍, ଏଇଟା ପହଞ୍ଚି ଆଇଲୁନ, ତାମାନେ ଯେନୁ ନଡ଼ିଆ ନଡ଼ି ଘିନମୁ ସେ ପାଖ୍କେ ପହଞ୍ଚି ଆଇଲୁ। ଆଉ ନଡ଼ିଆ ନଡ଼ି ଏଇଟା ଘିନଲୁ। ଆଉ ପୁରା ଆଜକା ପୁରା ମେଲା ହେଇଛେ, ଦୁଇ ତିନି ଲୋକ୍ ଖାଲି ଥିଲେ ପୂଜା କରବାର୍ ଲାଗି। ଅଲଗା ଥର କେବେ ଆଇଲେ ଟିକେ ଥିସନ୍ ଭିଡ଼ ହେଲେ। ଆର୍ ଆମେ ପ୍ରାୟ ଉପର ବେଲି ହିଁ ଆଏସୁଁ, କାଁ କରି ସକାଳ ବେଲି ଦେଖୁନ୍ ପଢ଼େଇ ପୁଢ଼ା ଯିବେ, ପଢ଼ାବେ ବେଲେ ନାଇଁ ହୁଏ ସୁବିଧା ଆସି। ହେଥିର୍ଲାଗି ଉପର ବେଲି ସ୍କୁଲନୁ ଆସି ସାରିଲା ପରେ ପଢ଼େଇ ପୁଢ଼ା କରି ତାର୍ ପରେ ଠିକ୍ ଘରୁ ବାହାରସୁଁ ଆମେ 3:30 4 ବଜେକେ ବାହାରସୁଁ ସବୁଥର। ଇହାଦେ ସେନେ ଏଇଟା ଖରା ମାସ ହେଇଛେ, ଏବେ ଏବେ ପ୍ରାୟ ଆଇଲୁନ, ଦୁଇଥର ଆଇଲୁନ। ସେ ଦୁଇଥର ଏନ୍ତା ଆମେ ଏତ୍କି ବେଲେ ହିଁ ଆଏସୁଁ। ଆଉ ଦେଖୁନ୍, ଆର୍ କେହି କେହି ନାଇଁ ଥାଇ ଭିତରେ, ଜଣେ ଦୁଇ ଜଣ ଅଛନ୍, ଦିଶୁଛନ୍ ଟିକେ ଦୁରିଆନୁ, ଏମାନେ ଖାଲି ଅଛନ୍। ତାର୍ ପରେ ଆମେ ତ ଗଲେ ଇହାଦେ ଆମେ ଏକଲା ହିଁ ହେଇଯିମୁ ପୂଜା କରବାର୍ ଲାଗି। ଆଉ ଦେଖୁନ୍, ଯେ ଯେ ନାଇଁ ଦେଖି ଘାଏ ଘାଏ ଆଇବି ଅଲଗା ଆଡ଼େ କିଏ କିଏ, ତାମାନେ ଆମର୍ ଇନୁ ପାଖର୍ ପାଖର୍ ତ ସମସ୍ତେ ଆସି ସାରବେନ ମେଟାକାନି ମନ୍ଦିର। ଯେ ଯେ ଧୁରିଆ ଅଛନ୍, ନୁହେଁ ଦେଖନ୍ ମନ୍ଦିର ଆସନ୍ ନୁହେଁ, ସିଓର ଘାଏ ଆସିବେ ଆର୍ ମାଙ୍କର ଦର୍ଶନ କରବେ। ଆଉ ଥରେ ଆଇଲେ ମନଟା ଏନ୍ତା ଡାକୁଥିସି, ଆମର୍ ମେଟାକାନି ମନ୍ଦିର ହଉ କି ସମଲେଇ, ସମ୍ବଲପୁରର ସମଲେଇ ମନ୍ଦିର ହଉ, ଏଇଟା ମାନଙ୍କୁ ଘାଏ ଘାଏ ମଝି ମଝି ଯାଉଥା ବାଗିର୍ ଲାଗ୍ସି। ମନଟା କେନ୍ତା ଯେ ଡାକୁଥିସି, ଘାଏ ଘାଏ ଯାଏତି ବାଗିର୍ ଲାଗୁଥିସି। ଦର୍ଶନ ଟିକେ କଲେ ଭଲ୍ ଲାଗ୍ସି ବୋଇଲେ। ଦେଖୁନ୍, ତାର୍ ପରେ ଇନୁ ଟିକେଟ୍ କାଉଣ୍ଟରନୁ ଯେନ୍ ପ୍ରସାଦ ନେବାର୍ ଲାଗି ଯେନ୍ ଟିକେଟ୍ କଟା ହେସି, ସେ ଟିକେଟ୍ କାଉଣ୍ଟରକେ ଆମର୍ ବାବୁ ପଲେଇଗଲା ଟିକେଟ୍ କାଟି। ଆଉ ତାର୍ ପରେ ଆମେ ଇନୁ ଘଣ୍ଟି ଘୁଣ୍ଟା ବଜେଇକରି ମୁଡ଼ିଆ ମୁଡ଼ି ମାରିକରି ଆମେ ଯାଉ ଗଲୁ ଭିତରକେ। ଭିତରେ ଏଟା ପୁରା ଖାଲି, ପୁରା ବହୁତ ବଢ଼ିଆ ଦର୍ଶନ, ପୁରା ମେଲା, କେହି ନାଇଁ ଥାଇ, ବହୁତ ଭଲସେ ଆମେ ପୁରା ଦର୍ଶନ କଲୁ। ବନେଇକି ବସଲୁ ବି ଭିତରେ ମାଙ୍କର ପାଖେ, ପୁରା 15-20 ମିନିଟ୍ ବାଗିର୍ ବସଲୁ, କିଛି ହରବର ନାଇଁ ଥାଇ। ବହୁତ ଖୁସି ଥି, ବହୁତ ତାମାନେ ଶାନ୍ତି ମନେ।
ଦର୍ଶନ ହେଲା, ବହୁତ ଭଲ୍ ଲାଗଲା। ଆଉ ପୁରା ଆମେ ଇନୁ 6:30 ତକ୍ ସବୁଆଡ଼େ ଇଆଡ଼େ ସିଆଡ଼େ କରି ବୁଲାବୁଲି କଲୁ, ବହୁତ ଭଲ୍ ଲାଗଲା। ଆଉ ଦେଖୁନ୍, ଏଇଟା ଦର୍ଶନ କରୁଛୁଁ, କେହି ନାଇଁନ, ଏଇଟା ଖାଲି ଦୁଇ ଲୋକ ଯେନ୍ ଅଛନ୍ ବୋଲୁଥିଲି, ଆର୍ ଦୁଇ ଲୋକ ଥିଲି। ଆଉ ଏଇଟା ଦର୍ଶନ ଆମେ କଲୁ, ବାହାରକେ ଏଇଟା ବି ଆସିକରି ସବୁଆଡ଼େ ଏଇଟା ଟିକେ ବୁଲାବୁଲି କଲୁ। ଆଉ ଏ ସବୁ ତଲଚଟ୍ କରୁଥାଏ। ଆର୍ ଏଇଟା ମାନେ ଯେନ୍ ଏଇଟା ମାନେ ମଡ଼ୁଆ ମାନେ ଗାଡ଼ି ଥାନିଟା, ଏଇଟା ଯେନ୍ ପୂଜା ହେଇଥିଲା, ମାଙ୍କର ନବରାତ୍ର ହେଇଥିଲା, ହେତ୍କି ଦିନ ଏଇଟା ଅଛି ବାଗିର୍ ଲାଗୁଛେ, ହେଥିର୍ ଲାଗି ଟିକେ ଇ ସାଇଡ଼୍ଟା ଥଣ୍ଡା ଲାଗୁଛେ। ଆର୍ ଦେଖୁନ୍, ଦିନୁ ଦିନକେ କେତେ ପୁରା ପରିବର୍ତ୍ତନ ହେଇଯାଉଛେ। ଯେନ୍ ନେକ୍ସଟ ଥର ଗଲା ଥର ଯେନ୍ ଆଇଥିଲି, ଏତ୍କିରି ଇଟା ମାନେ ନାଇଁ ହେଇଥାଇନ, ଏଥର ଟିକେ ବନି ସେଟା ହେଇଯାଇଛେ। ଆଉ ପାଏନ୍ ଟିକେ ଶୁଖି ଯାଇଛେ, ତରା ତରାର ପାଏନ୍ ମାନେ ଟିକେ ଯେନ୍ ଏଇ ବନ୍ଧଟେ ଅଛି ହେନୁ ପାଏନ୍। ସେଥର ଆଇଥିଲୁ ଯେ ପୁରା ପିକ୍ ପାଖ ତକ୍, ପୁରା ଇ ମନ୍ଦିର ପୁରା ପାଖ ତକ୍ ପଲେଇ ଯାଇଥିଲା। ଆଉ ସେ ହଂସ ମାନେ ବି ଥିଲେ, ଗଲା ଥର ବହୁତଟି ଥିଲେ, ଏଥର ଟିକେ କମ୍ ଦେଖଲି ବାଗି ଲାଗଲା କି ଅଲଗା ସାଇଡ଼୍ ଆଡ଼େ ଥିବେ ଯେ କହି ନାଇଁ ପାରେ, ବାକି ଟିକେ କମ୍ ବାକି ଲାଗଲା। ଆଉ ମନଟା ନାଇଁ ବୁଝଲା, ଯେତେବେଲେ ଦର୍ଶନ କରି ସାରମି ହେଲେ ବନ୍ଦ ପାଖକେ ଟିକେ ଜିମି ବାଗି ଲାଗଲା। ଆଉ ପଛେ ଗଲି ବି ଦେଖିବେ ମୋର୍ ଭିଡ଼ିଓ। ଆଉ ଦେଖୁନ୍, ସବୁଆଡ଼େ କେତେ ବଢ଼ିଆ ଲାଗୁଛେ। ବାକି ଯେନ୍ ପୂଜା ପାଠର ସାମାନ ସବୁ ପଚଲା ଫୁଲ୍ ଫୁଲା ଏଇଟା ମାନେ ଯେନ୍ଟା ସାଇଡ଼୍କେ ରହିଯାଉଛି, ଟିକେ ଏଇଟା ହେଇଯାଉଛି, ତାମାନେ ଘୁନଘୁଟି ବହୁତ ଅଛନ୍ ଇନୁ। ବେଲ୍ ବୁଡ଼ି ଯାଇଥିଲା ନ ହେନ୍ତି ସବୁଆଡ଼େ, ହେଥିର୍ଲାଗି ଘୁନଘୁଟି ମାନେ ଟିକେ ବହୁତ ବୁଲୁଛନ୍। ଆଉ କାଁ କରବେ ହେଲେ ଏନ୍ତି ଫୁଲ୍ ରହୁଛି ଏତ୍କି ସେଟା ବେଲେ ବନ୍ଧେ ବି ତ ସବୁ ରୁକା ଯାଇ ନାଇଁ ପାରେ ନା, ବେଲେ ହେଥିର୍ଲାଗି ଏଇଟା ରଖୁଛନ୍, ତାମାନେ ସାଇଡ଼୍କେ ରଖୁଛନ୍। ଦେଖୁନ୍, ବାହାରୁ ଭିତରୁ ପୂଜା କରି ସାରି କରି ଆଇଲୁ, ତାରୁ ଏଇଟା ବାହାରେ ପୂଜାପୂଜି କଲୁ, ଦୀପ ଦୁପା ଜାଲୁ ବାହାରେ। ଆଉ ଦେଖଲୁନ୍ ଯେ ଇନୁ ଆମେ କେତେଟେ ଦୀପ ମାନେ ଘି ଥାଏ, ଦୀପ ଥାଏ, ତାର ଲିଭି ଯାଇଥାଏ, ବେଲେ ସେ ଘି ମାନେ ଜଲି ନାଇଁ ପାରିଥାଇ। ଲୋକ୍ ଯେନ୍ ଆସିକରି ଦୀପ ଜାଲୁଛନ୍, ଟିକେ ଗଲା ପରେ ସେ ଦୀପ ମାନେ ଲିଭି ଯାଉଛି କି କେନ୍ତା ଯେ ସବୁ ପୁରା ଘି ମାନେ ପିକ୍ ପିକ୍ ଥାଇକରି ସେ ଦୀପଟା ଲିଭି ଲିଭି ଯାଉଛି। ବେଲେ ସେଟା କାଁ କଲୁ କି ଆମେ ଯେନ୍ ଦୀପ ମାନେ ଲିଭି ଯାଇଥିଲା ସମଗ୍ରଟା ଯେତ୍କିଟା ପାରଲୁ ସବୁକେ ଫେର୍ ଜାଲି ନେଲୁ। କାଁ କରି ଘି ହେତ୍କିଟେ ବେକାର ଯିବା, ବତି ବେକାର ଯିବା ବୋଲି ସବୁ ଜାଲି ଜୁଲା ନେଲୁ। ଆଉ କାଁ କରି ମେଲା ଥିଲେ ବୋଲି ବି ଆମେ ବହୁତ ସୁବିଧା ଥି ଦର୍ଶନ କରି ପାରିଲୁ, ତାମାନେ ହରବର କିଛି ନାଇଁ ଥାଇ। ହେଥିର୍ଲାଗି ଆଉ ଟାଇମ୍ ବି ଥିଲା ଥଣ୍ଡା ଥଣ୍ଡା, ତାମାନେ ଉପର ଏନ୍ତା 5, 5:30 ହେଇଗଲେ ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆଉ ଭଲ୍ ଲାଗଲା, ଭଲସେ ଦର୍ଶନ କଲୁ। ଚାହେରୁ ଚାଲୁନ୍ ବୁଲମା ଟିକେ ସବୁଆଡ଼େ। ଦେଖୁନ୍ ସାଙ୍ଗମାନେ, ମାଙ୍କର ଦର୍ଶନ ତ ସରିଗଲା। ଆଉ ଏଇଟା ବନ୍ଧକେ ବତକ ଟିକେ ଦେଖି ହେଇଛେଁ। ମତେ ବହୁତ ବଢ଼ିଆ ଲାଗ୍ସି ବତକ ଦେଖବାର୍ ଲାଗି। ଆଉ ଏଇ ବତକ ମାନେ ଦେଖୁନ୍, ଗଲା ଥର ତ କେତେଟେ ଥିଲେ, ଏଥର ଏତ୍କି ବତକ ନାଇଁନ, କମ୍ ଅଛନ୍। ଚାଲୁନ୍ ଦେଖଉଛେ ଆପଣମାନଙ୍କୁ, ଦେଖିବେ। ଏ ଦେଖୁନ୍, ଏଇଟା ଅଛି ଦୁଇଟା, ଆଉ ସିଆଡ଼େ ଗୋଟେ କି ଯୁଡ଼ି ଅଛନ୍। କାହିଁ ଗଲେ ସେ ସାଇଡ଼୍କେ ଥିବେ ବୋଲେ କହି ନାଇଁ ପାରେ। ବାକି ଆର୍ ବତକ ବେଶୀ ନାଇଁନ, ବେଶୀ ନାଇଁ ଦିଶବାର୍। ଚାଲୁନ୍ ସାଙ୍ଗମାନେ, ମନ୍ଦିର ତ ଦର୍ଶନ କରା ସରିଗଲା। ଆଉ ଇଆଡ଼େ ଯେନ୍ ସାଇଡ଼୍ଟେ ଅଛି ବାଟୁ, ଏଇଟା କିନ୍ଦ୍ରି କରି ଭାଉଁରେ ଯିମୁ, ଆଉ ଏମିତି କିନ୍ଦ୍ରି କରି ବୁଲମୁ। ଆଉ ମୁଇଁ ବ୍ୟାକ୍ ସାଇଡ଼୍ କରି କରି ଦେଖଉଛେ ଆପଣମାନଙ୍କୁ କେନ୍ ଆଡ଼େ ଯିମୁ ଯେ। ଦେଖୁନ୍ ସାଙ୍ଗମାନେ, ଏନୁ କେତେ ପ୍ରକାରର ଫୁଲ ଗଛ ଜଗେଇଛନ୍। ଆର୍ ଆଉଛୁଁ ସବୁଥର, କିନ୍ତୁ ଇ ସାଇଡ଼୍କେ ଆମେ ନାଇଁ ଆଉଥାଇ ନାଇଁ। ଦେଖୁନ୍, ଇଆଡ଼େ ବି କେତେ କଲର୍ର ଫୁଲ୍ ମାନେ ଅଛି। ଏଇଟା ବତକ ବି ଅଧା ଅଛନ୍। ଆଉ ଦେଖୁନ୍, ଏଇଟା ଏଇ ବାଟୁ ଏ, ଇ ବାଟୁ କରି ଏମିତି ଆଗକେ ଜିମା। ଚାଲୁନ୍ ଦେଖଉଛେଁ ଫିରି। ବସବାର୍ ସୁବିଧା ବି କରିନେଇଛନ୍। ବତକଟା ଦେଖୁନ୍ ଭିଡ଼କି ଯାଉଛି। ଅଧା ଉପରେ ବି ପଲେଇ ଆଇଲିନ, ପାନି ନାଇଁନ। ଏଇଟା ଯେନ୍ ବନ୍ଦ ଦେଖୁନ୍, ମୁଇଁ ଯେନ୍ ହେତ୍କି ବେଲେ ଦେଖଉଥିଲି କମ୍ ଥିଲେ, ଇହାଦେ ବହୁତ ବେଶୀ ହେଇଗଲିନ। ଦେଖୁନ୍ କେତେ ବତକ ଅଛି। ଆଉ ଏଇଟା କନିଅର ଗଛ ମାନେ ଜଗା ହେଇଛେ ସାଇଡ଼୍ ସାଇଡ଼୍କେ। ଏଇଟା ବସବାର୍ ଲାଗି ସୁବିଧା ବି କରାହେଇଛେ। ବହୁତ ଚେଞ୍ଜ ହେଇଗଲାନ ଦିନୁ ଦିନକେ। ତାମାନେ 2 ମାସ ନାଇଁ ହେବେ ବେଲେ ଗୋଟେ ଜିନିଷ ଚେଞ୍ଜ ହେଇଯାଉଛି। ଆଉ ଦେଖୁନ୍, ଇନୁ ବନ୍ଧେ ଉତରିବାର୍ ଲାଗି ବି କେନ୍ତା ବଢ଼ିଆ ପୁରା ପାଉଁଚ କରାହେଇଛେ, ଦେଖଉଛେ। ଏ ଦେଖୁନ୍, ପ୍ୟାନ୍ ବୁଡ଼େଇ କରି ଆନିକରି ସବୁ କରି ବି ହେବା ଇନୁ। କେନ୍ତା ବଢ଼ିଆ ଦେଖୁନ୍ ଦିଶୁଛେ। ସବୁଆଡ଼େ ଏନ୍ତା ପାଉଁଚ ପାଉଁଚ କରି ନେଲେନ ସାଇଡ଼୍କେ। ଆଉ ସିଆଡ଼େ ଯେନ୍ ପିକନିକ୍ ଆଏଲେ ହେଫାଲେ ଦେଖୁନ୍, ହେଟା ଭୁଜି ଭୁଜା ହେସି ହେନୁ ଏଇଟା ଇ ଜାଗାନୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ବୋଲି ସମସ୍ତେ ପୂଜା ପାଠ କରି କରି ଗଲେନ। ଆର୍ ଆମେ ବି ତ 5 ବଜି ଯାଇଥିଲାନ ଆସୁନ୍ ଆସୁନ୍ ବେଲେ ହେଥିର୍ଲାଗି ଆଉ କମ୍ ଲୋକ୍ ଥିଲେ, ଗୁଟେ ଯୁଡ଼େ ଏନ୍ତା ଥିଲେ। ବୋଟ୍ ବି ଅଛେ, ବାକି ଇହାଦେ ଆର୍ ଚଲେଇ ନାଇଁ ଦିଅନ୍ ବାଗି ଲାଗୁଛେ। ଦେଖୁନ୍, ଏଦି ବୋଟ୍ ବି ଅଛି ଦେଖୁନ୍, ବଢ଼ିଆ ଏ, ନୂଆ ନୂଆ ସିଷ୍ଟମ୍ ମାନେ କଲେନ ବେଲେ ଇହାଦେ ଆଉ ଚଲେଇ ନାଇଁ ଦିଅନ୍, ନାହେଲେ କେ ଚଲେଇଥିତା, ଭଲ୍ ଲାଗିଥିତା। ଆଉ କେନ୍କେ ଯାଇଥିଲୁ ଘେ ଆମେ ଯାଇଥିଲୁ କେନ୍କେ ଗା, ଘଟଗାଁ ତାରିଣୀ। ଘଟଗାଁ ତାରିଣୀନୁ ଆଏଲା ବେଲେ କେନ୍ ଜାଗା ଯେ ମୁଇଁ କହି ନାଇଁ ପାରେ, ଏନ୍ତା ବୋଟ୍ ଅଛି ସେନୁ ଚଲାବାର୍ ଲାଗି। ଆଉ ବହୁତ ବଢ଼ିଆ ଲାଗିଥିଲା ସେନୁ ଘେ ଚଲେଇଥିଲୁ।
ମାଡ଼ି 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 ଅଥା ହେଇଯିବେ ପୁରା, ନା କହୁନ। ଆଉ ଦେଖୁନ୍, ଏଇଟା ଭାଉଁରେ କିଣିଲୁନ। ସେଟା ମନ୍ଦିର, ମାଙ୍କର ମନ୍ଦିର ଏ। ଆଉ ହେନୁ କିନ୍ଦ୍ରି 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 ଏମିତି ଇଆଡ଼କି ଏମିତି ସବୁଆଡ଼େ କିନ୍ଦ୍ରି କରି ଏଇଟା ଯିମୁ। ବଢ଼ିଆ ଲାଗୁଛେ ବୁଲବାର୍କେ, କାଁ କରିକି ସନ୍ଧ୍ୟା ଟାଇମ୍ ହେଇଗଲାନ ତ ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍ ସାଙ୍ଗମାନେ, ଏଇଟା କିନ୍ଦ୍ରି କରି ଏତ୍କି ଦୂର ହେଲୁନ। ଆଉ ସେନୁ ପୁରା ଆଇଲା ବାଗି ନା ଲାଗ୍ବାର୍, ଚାଲ୍ଲା ବାଗି ନା ଲାଗ୍ବାର୍, କାଁ କରି ସନ୍ଧ୍ୟା ଟାଇମ୍ ବୁଲବାର୍କେ ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖୁନ୍, ଚାଲୁନ୍ ଦେଖଉଛେ ଭାଉଁରେ। ଏଇଟା ସବୁ ମହୁଲ ଗଛ ମାନେ ବହୁତଟି ଅଛି ମହୁଲ ଗଛ ଇନୁ। ମୁଇଁ ଜଙ୍ଗଲ ଆଡ଼େ ଆଇଲେ ଚାର୍ ଗଛ ଖୁଜସି, କିନ୍ତୁ ଇଆଡ଼େ ତ ଚାର୍ ଗଛ ନାଇଁ ଦିଶବାର୍। ବାଟେ ଯଦି କିନୁ ଥିବା ବେଲେ କହି ନାଇଁ ପାରେ। ଦେଖୁନ୍, ପୁରା ଭାଉଁରେ କିନ୍ଦ୍ରି ଆଇଲୁ। ଆଉ କେନ୍ତା ଦିଶୁଛନ୍ ମାଙ୍କର ମନ୍ଦିର। ଏ ଦିନୁ ବହୁତ ସୁନ୍ଦର ଦିଶୁଛେ। ଆଉ ଦେଖୁନ୍, ପ୍ୟାନ୍ଟା ସେଥର ଆଇଥିଲୁ ଯେ ଟିକେ ବନେଇଥିଲା। ଆଉ ଏଇଟା ଯେନ୍ ହେତୁ ଟିକେ ଖରା ମାସ ହେଇ ଆସିଲାନ, ପ୍ୟାନ୍ଟା ଟିକେ ଶୁଖି ଯାଉଛେ। ଆର୍ ଯେନ୍ ବୋଟ୍ ବୋଲୁଥିଲି, ଦେଖୁନ୍, ହେନୁ ଅଛି। ଆଉ ଇନୁ ନିଜେ ବୁଲସନ୍, ସଫା କରସନ୍ କି କାଣା କରସନ୍ କି ଯିଏ ଚାହେଁସି ଯାଇପାରବା ଯେ ମୁଇଁ ତ ନାଇଁ ଜାନି। କିଏ କିଏ ଜାନିଛନ୍ ବେଲେ କହିବେ କମେଣ୍ଟ କରି କରି। ମାଙ୍କର ଡାକରା ଆସିଗଲେ ଆଉ ଯେନ୍ତେ ହଉ ଟାଇମ୍ ମିଲବା। କାଲ୍ ତକ୍ ମୁଇଁ ନାଇଁ ଜାନିଥାଇ ଯେ ମା ମେଟାଙ୍କାନୀଙ୍କର ମନ୍ଦିରକେ ଆସ୍ମୁ ବୋଲି। ଦେଖୁନ୍, ଏକା ପହଞ୍ଚି ଆଇଲୁନ 5:30କେ ମା ମେଟାକାନୀ ମନ୍ଦିର। ଆଉ ଇଟା ପ୍ରାୟ ପ୍ରାୟ ଆସୁଛେଁ, ପାଖେ ପାଖେ ଆସିଲିନ, ଦୁଇ ତିନି ଥର ହେଲାନ। ତାର୍ ପରେ ଟିକେ ଲେଟ୍ ହେଇଥିଲି। ଆଉ ବହୁତ ବଢ଼ିଆ ମାଙ୍କର, ତାମାନେ ମଝି ମଝି ଆଉଥିଲେ, ଦର୍ଶନ କରୁଥିଲେ, ବହୁତ ଭଲ ଲାଗ୍ସି। ଆଉ ଆମର୍ ଗାଁନ ବେଶୀ ଦୁରିଆ ବି ନୁହେଁସେ, ଏନ୍ତା ହେବା 40 କିଲୋମିଟର ବାଗିର୍ ହେଇଯିବା ହେତ୍କି ଏ। ବୋଲେ ଦେଖୁନ୍, କେତେ ସୁବିଧା ଥି ଇଟା ଆସବାର୍କେ ହଉଛେ। ବହୁତ ବଢ଼ିଆ ଲାଗଲା ଆସିକରି ବୁଲିକରି ଯିବାର୍ ଲାଗି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଯିଏ ଯିଏ ନିରା ସନ୍ଧ୍ୟା ଆସୁନ୍, ବୁଲି କିନ୍ଦ୍ରି କରି ଯିବେ, ଦର୍ଶନ କରବେ, ବହୁତ ବଢ଼ିଆ ଲାଗୁଛେ। ବାକି ଦେଖୁନ୍, ଇ ଜାଗାର ଗେଟ୍ଟା କେବେ ଖୋଲା ନାଇଁ ହେଇଥାଏ। ବାକି ଇହାଦେ ପ୍ୟାନ୍ଟା ଚଲେଇଛନ୍, ଇନୁ ପ୍ୟାନ୍ ଯାଉଛେ ସବୁ ଗଛ ଖୁଣ୍ଟକେ, ବହୁତ ବଢ଼ିଆ। ଇଟା କେବେ ଖୋଲା ହେତା ବେଲେ ମୁଇଁ ଘେ ଯାଏତି, ବୁଲତି, କିନ୍ଦ୍ରିତି ବାକି ଲାଗ୍ସି। ବାକି ଯେତେବେଲେ ବି ଆଉଛୁ, ଆମେ ସନ୍ଧ୍ୟା ଟାଇମ୍କେ ଆଉଛୁ, ଆଉ କେଭେ ଖୋଲା ନାଇଁ ହେଇଥାଏ ଇ ଜାଗାଟା। ଏଇଟା ଗୋଟେ ଅଫସୋସ ରହିଯାଏସି ଜାଗାର୍ ଲାଗି, ତାମାନେ ବୁଲତି ବାଗି ଲାଗ୍ସି ଯେ କେବେ ବୁଲି ନା ହୁଏ। ଦେଖୁନ୍ ସାଙ୍ଗମାନେ, ସବୁଆଡ଼େ ବୁଲି ବୁଲା ସାଇଲୁ, ଏତକର ଜିମା ଘରକେ। ଆଉ ତାର୍ ଆଗରୁ ଜିମା ବିନକା, ବିନକାନୁ କିଛି ଖାଏମା ପିଇମା, ଆଉ ତାର୍ ପରେ ଘରକେ ଜିମା। ସବୁଆଡ଼େ ବୁଲି ସାରୁନ୍ ସାରୁନ୍ ହେଇଗଲା 6। ଆଉ ଦେଖୁନ୍, ଏଇଟା ତାର୍ ପରେ ଆମେ ବାହାରି ଗଲୁ ଘରକେ। ଆଉ ବାହାରେ ବି ମନ୍ଦିରଟେ ଅଛି ଯେନ୍ ରୋଡ଼େ, ସେ ମନ୍ଦିରନୁ ବି ଟିକେ ଦର୍ଶନ କରମୁ, ଘାଏବାକି ସେନୁ ଫେର୍ ଲାଗିଯିବା, ହେଥିର୍ଲାଗି ବାହାରି ଗଲୁ। ଆଉ ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଗଛ୍ ମାନେ ସବୁଆଡ଼, ପୁରା ବହୁତ ଜଙ୍ଗଲ। ଇନୁ ଏତ୍କି ଜଙ୍ଗଲ ଜାଗା ଯେନା କହୁନ, ଇନୁ ସବୁ ମିଲୁଥିବା, ଚାର୍ ଚୁରି ସବୁ ମିଲୁଥିବା। ବାକି କେନ୍ ଆଡ଼େ ଥିବା ଯେ ତ ନାଇଁ ଜାନି, ନାହେଲେ ଦେଖିଥିଲେ ତୁଲତି ବାଗି ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖିବେ। ତାରପରେ ଦେଖୁନ୍, ଏଇଟା ପଲେଇ ଆଇଲୁ ମାଙ୍କର ମନ୍ଦିରକେ, ବାହାରେ ଯେନ୍ ଅଛି, ଆଉ ସେନୁ ଟିକେ ଦର୍ଶନ କଲୁ। ଦର୍ଶନ କରି ସାରିଲା ପରେ ଦୀପ ଧୂପା ଜାଲି କରି ସବୁ ତାରପରେ ବାହାରି ଗଲୁ। ଏଇଟା ଦେଖୁନ୍, ଆମର୍ ଘର ଆଡ଼େ। ଆଉ ଇନୁ ରାସ୍ତା ମାନେ ଦେଖୁନ୍, କେତେ ବଢ଼ିଆ ହେଇଛେ, ଦୁହି ଆଡ଼େ ପୁରା ଗଛ ପତର ଅଛି। ଆଉ ଯେନ୍ ହେତୁ ବେଲ୍ ବୁଡ଼ି ଯାଇଥିଲା ନ, ଆର୍ ଅଟକିବାର ଟାଇମ୍ ନାଇଁ ଥାଇ, ହେଥିର୍ଲାଗି ଆର୍ ନାଇଁ ଅଟକିନ, ନାହେଲେ ଅଟକିବାର ଇଚ୍ଛା ଟିକେ ଥିଲା। ଏନ୍ତା ଆଉ ଥରେ ଆମେ ଆଇଥିଲୁ ଯେ ଘାଇନୁ ତା ସବୁଆଡ଼େ ରୋଡ଼େ ବାଟ ସାରା ପୁରା ଅଟକିତେଲ୍ ଅଟକିତେଲ୍ ଯାଇଥିଲୁ। ବେଲେ ଇହାଦେ ଆର ଅତି ବେଲ୍ ବୁଡ଼ିଗଲା, ହେଥିର୍ଲାଗି ଆର୍ ଅଟକିବାର ଟାଇମ୍ ନାଇଁ ଥାଇ, ହେଥିର୍ଲାଗି ବାହାରି କରି ପଲେଇ ଆଇଲୁ ଜଲ୍ଦି ଜଲ୍ଦି। ଆଉ ଦେଖୁନ୍, ମୁଇଁ କହିଥିଲି ଟିକେ ବେଲ୍ ବୁଡ଼ଲେ ଦେଖିବେ କେତେ ସୁନ୍ଦର ଲାଇଟିଂ ହେଇଥିସି ବୋଲି। ଆଉ ଗୋଟିଏ ଆଡ଼ ଲାଇଟ୍ ମାନେ ସବୁ ଜଲୁଛେ, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ପୁରା ଅନ୍ଧାର ହେଇଯାଇଥିଲା ନ, ଇନୁ ବି ଆର୍ ଅଟକିବାର ଟାଇମ୍ ନାଇଁ ଥାଇ। ଆଉ ଗଲା ବେଲକେ ଯଦି ଟିକେ ବଢ଼ି ପୁରୁ ଯାଇଥିଲେ ଅଟକି ହେଇଥିତା, କିନ୍ତୁ କାଁ କରବି, ଖରାର୍ ଲାଗି ବେଶୀ ବଢ଼ି ପୁରୁ କେନ୍ସିନିକେ ବାହାରି ନାଇଁ ହେବା। ଆଉ ସକାଲର୍ 9 ବାଜିଗଲେ ବି ବହୁତ ଗରମ ଲାଗୁଛେ, ହେଥିର୍ଲାଗି ଆର୍ ମନ୍ ନାଇଁ ଲାଗ୍ବାର୍ ବି କେନ୍କେ ଯିବାର୍ ଆଏବାର୍ ଲାଗି। ବେଲେ ଦେଖୁନ୍, ଯେତେବେଲେ ଆମେ ଏଇଟା ବିନକାକେ ପହଞ୍ଚି ଆଇଲୁ ବେଲେ ଇନୁ ଆମର୍ କାଲ୍କା ଯେନ୍ ହେତୁ ଇଟା ଅଛି, ପଣା ସଂକ୍ରାନ୍ତି ବେଲେ ଏଇଟା ହନୁମାନ ମହାପ୍ରଭୁଙ୍କର ର୍ୟାଲି କରୁଥିଲେ। ତାର୍ ପରେ ସମସ୍ତେ ଟିକେ ଖାନା ପିନା କଲୁ, ଯେନ୍ ହେତୁ ବାର୍ଥଡେ ଥିଲା ତ ଖାନା ପିନାଟା ଭଲ୍ କରି ହେବା, ଆଉ ହେନ୍ତେ ଆରୁ ହଁ ବଲମୁ କେ ହେଲେ। ବେଲେ ଖାନା ପିନା ଏଇଟା ଅର୍ଡ଼ର କରିଥିଲୁ। ଦେଖୁନ୍, ଦୋସା, ଆଉ ଆମର୍ ଦୁଇ ଲୋକର୍ ଦୋସା ନୁହେଁ ଆସେ, ଦୋସା ମିଠା ବହୁତ ଜିନିଷ୍।